ଶ୍ରୀନଗରରେ ସେନାଧ୍ୟକ୍ଷ, ପାକିସ୍ତାନ ଛାନିଆ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ମୋଦିଙ୍କ ରଣହୁଙ୍କାର ପାକିସ୍ତାନ ମନରେ ଛନକା ଭରିଛି। ପ୍ରତିଟି ଭାରତୀୟଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ସେନା ପକ୍ଷରୁ ଆରମ୍ଭ ହୋଇଛି ଅପରେସନ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ପଣ କରିଛନ୍ତି ଭାରତର ବୀର ଯୋଦ୍ଧା। ଗୋଟିଏ ପଟେ ବାୟୁସେନା ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଆଉ ଅନ୍ୟପଟେ ଦିଲ୍ଲୀରେ ଘନ ଘନ ବୈଠକ ଭିତରେ ଆଜି ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ। ଆତଙ୍କବାଦୀ ଆକ୍ରମଣ ପରେ ସୀମାରେ ହଲଚଲ ଆରମ୍ଭ ହୋଇଛି, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। ଗୃହଯୁଦ୍ଧ ଭିତରେ ପାକିସ୍ତାନ ସେନା ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବେ ଯୁଦ୍ଧକୁ ଆଶ୍ରା କରିଛି।
The moment the attack on Pahalgam happened, the Pakistan Air Force, all the planes were brought to the borders of India and Pakistan. They were deployed there, all the fighter aircrafts, and Pakistan knew that India is going to take certain strong steps.
ଆତଙ୍କବାଦୀଙ୍କୁ କିଛି ସ୍ଥାନୀୟ ଯୁବକ ସହଯୋଗ କରିଥିବା ଜାଣିବା ପରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା। ସହଯୋଗ କରିଥିବା ଆତଙ୍କବାଦୀଙ୍କ ଘର ବିସ୍ଫୋରଣରେ ଉଡ଼ାଇ ଦେଇଛି ସେନା। ଖୋଜି ଖୋଜି ଏଭଳି ସୈତାନକୁ ଶାସ୍ତି ଦେବାକୁ ପୁରା ଦେଶରୁ ଉଠିଛି ଦାବି।
26 बेगुनाह टूरिस्टों का खून बहाया गया। हम इसको हरगिज भी कबूल नहीं कर सकते हैं। ये इस्लाम के खिलाफ है, ये इंसानियत के खिलाफ है, ये कश्मीरियत के खिलाफ है।
जिस तरीके का हमला उन दहशतगर्दों ने करा है वो नाकाबिले बर्दाश्त है। हिंदुस्तान का एक भी इंसान उसको बर्दाश्त नहीं करेगा जो हमारे मुल्क के अमन को, शांति को, भाईचारे को बर्बाद करने पे लगे हुए हैं।
ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ୱାଟର ଷ୍ଟ୍ରାଇକ୍ କରିଛି। ସିନ୍ଧୁ ଜଳ ଚୁକ୍ତି ବାତିଲ କରି ବିଭିନ୍ନ ଡ୍ୟାମ୍ ଦେଇ ପାକିସ୍ତାନକୁ ଯାଉଥିବା ଜଳ ବନ୍ଦ କରିଛି ଭାରତ। ଏହା ଭିତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶ୍ରୀନଗରରେ ପହଞ୍ଚି ଆହତଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି। ଆତଙ୍କବାଦୀ ସମାଜକୁ ବାଣ୍ଟିବାକୁ ଚାହୁଁଛନ୍ତି, କିନ୍ତୁ ଭାରତ ଏହାକୁ ସଫଳ ହେବାକୁ ଦେବନି। ସରକାର ଯେଉଁ ପଦକ୍ଷେପ ନେବେ ସେଥିପାଇଁ ସମର୍ଥନ ରହିବ ବୋଲି କହିଛନ୍ତି ରାହୁଲ।
The united opposition condemned this action and said that we are there to support whatever action the government wants to take. What has happened is to divide society, is to make brother fight brother.
Pahalgam ଆତଙ୍କବାଦୀ ଆକ୍ରମଣକୁ ପୁରା ବିଶ୍ୱ ନିନ୍ଦା କରୁଛି, କିନ୍ତୁ ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିବା ସ୍ପଷ୍ଟ କରିଛି ପୁରା ଘଟଣାକ୍ରମକୁ ଇସଲାମାବାଦରୁ ଅପରେଟ୍ କରାଯାଉଥିଲା। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.